ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗାଁଠୁ ସହର ସବୁଠି ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଏମିତିକି ତଳିଆ ସ୍ଥାନଗୁଡ଼ିକରେ ଅସରାଏ ବର୍ଷା ହେଲେ ସେଠାରେ ପାଣି ଜମୁଛି। ହେଲେ ଦେଖୁନାହାନ୍ତି ଏଇ ପରିବା ମାର୍କେଟକୁ, କେମିତି ବର୍ଷା ଯୋଗୁଁ ଏଠି ପଙ୍କ କାଦୁଅ ଜମିଯାଇଛି। ଆଉ ଏହି ପଙ୍କ କାଦୁଅ ଭିତରେ ପଶି ଲୋକମାନେ ପରିବା ମଧ୍ୟ କିଣୁଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ମଙ୍ଗଳାସାହି ନିକଟରେ ଖୋଲାଯାଇଥିବା ଶ୍ରୀକ୍ଷେତ୍ର ପରିବା ବଜାରର, ଯାହା ଏବେ ପଙ୍କ କାଦୁଅରେ ଭରି ରହିଛି। ପ୍ରତ୍ୟେକ ଦିନ ଏଠାକୁ 20ରୁ 30ଟି ପରିବା ବୋଝେଇ ଗାଡ଼ି ଆସୁଛି। ପୁରୀ ସହର ସମେତ ଆଖପାଖ ଅଞ୍ଚଳର ଖୁଚୁରା ବ୍ୟବସାୟୀମାନେ ସେଠାରୁ ପରିବା କିଣି ବିକ୍ରି କରିଥାନ୍ତି। ହେଲେ ଅସରାଏ ବର୍ଷା ହେଲେ ଏଠାରେ ପାଣି ଜମୁଛି। ଏମିତିକି ଅଧିକ ବର୍ଷା ହେଲେ ପରିବା ଗୋଦାମ ଭିତରେ ବର୍ଷା ପାଣି ପଶୁଛି। ଏହାକୁ ନଜରରେ ରଖି ପରିବା ବଜାର ଚଟାଣ ସିମେଣ୍ଟ କଂକ୍ରିଟ କରାଯିବା ସହ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ଏହାସହ ପୌରସଂସ୍ଥା ପକ୍ଷରୁ ପରିବା ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଏପର୍ଯ୍ୟନ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଶ୍ରୀକ୍ଷେତ୍ର ପରିବା ବଜାରର ଏଭଳି ଦୟନୀୟ ସ୍ଥିତି ଯୋଗୁଁ ସ୍ଥାନୀୟ ଅଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ପରିବା ବଜାରର ଚଟାଣ ସିମେଣ୍ଟ କଂକ୍ରିଟ କରାଯିବା ସହ ସେଠାରେ ଆଲୋକ, ସୁରକ୍ଷା, ଶୌଚାଳୟ ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ତେବେ ପ୍ରଥମେ ଶ୍ରୀମନ୍ଦିର ଉତ୍ତରଦ୍ୱାର ଲକ୍ଷ୍ମୀ ବଜାରରେ ଦୀର୍ଘ ବର୍ଷ ଧରି ପରିବା ବଜାର ରହିଥିଲା। ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ତଥା ଐତିହ୍ୟ କରିଡର ନିର୍ମାଣ ପାଇଁ ଏହାକୁ 2015ରେ ନରେନ୍ଦ୍ର କୋଣ ଖରାଖାଇ ପଡ଼ିଆକୁ ସ୍ଥାନାନ୍ତର କରାଗଲା। ସେଠାରେ ପରିବା ଗୋଦାମ ସମେତ ବିକ୍ରୟ କେନ୍ଦ୍ର ଖୋଲାଗଲା। ପୁରୀ ସହର ସମେତ ଆଖପାଖ ଅଞ୍ଚଳର ଖୁଚୁରା ବ୍ୟବସାୟୀମାନେ ସେଠାରୁ ପରିବା କିଣି ବ୍ୟବସାୟ କଲେ। ଏହାଛଡ଼ା ପୁରୀ ସହରର ଶତାଧିକ ଲୋକ ଦୈନିକ ସେଠାରୁ ପରିବା କିଣିଥାନ୍ତି। ତେବେ ସହରବାସୀ ନିର୍ଭର କରୁଥିବା ଏହି ବଜାରର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ି ରହିଛି। ଅସ୍ୱାସ୍ଥ୍ୟକର ପରିବେଶରେ ପରିବା ବିକ୍ରି ହେଉଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୁରୀ ପୌର ସଂସ୍ଥାର ଚେତା ପଶୁନଥିବା ମଧ୍ୟ କହିଛନ୍ତି ବ୍ୟବସାୟୀ, ଯାହାକୁ ନେଇ ପରିବା ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ପୌର ସଂସ୍ଥା ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେବେ ପରିବା ବଜାରର ସ୍ଥିତିରେ ସୁଧାର ଆସୁଛି। Bureau report, mobile news 24x7।